ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମର ଦୁଇଟି ପୁରାଣ ସରସ୍ୱତୀ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ବ୍ରହ୍ମା ନିଜ ଝିଅ ସହିତ ବିବାହ କରିବା ପ୍ରସଙ୍ଗ ରହିଅଛି, ଯାହାର ଫଳସ୍ୱରୂପ ପୃଥିବୀର ପ୍ରଥମ ମନୁଷ୍ୟ ମନୁର ଜନ୍ମ ହୋଇଥିଲା। ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ବ୍ରହ୍ମା ନିଜ ଝିଅକୁ ବିବାହ ପରି ନିନ୍ଦନୀୟ କାମ କାହିଁକି କରିଥିଲେ। ଫ୍ରେଣ୍ଡସ୍, ମତ୍ସ୍ୟ ପୁରାଣ ଏବଂ ସରସ୍ୱତୀ ପୁରାଣରେ କିଛି କିଛି ସାମଞ୍ଜସ୍ୟ ରହିଅଛି, ସେଥିପାଇଁ ଆମେ ଆପଣଙ୍କୁ ଦୁଇଟି ଯାକ କଥାକୁ ଅବଗତ କରାଇବୁ। ଫ୍ରେଣ୍ଡସ୍, ସରସ୍ୱତୀ ପୁରାଣ ଅନୁସାରେ ସୃଷ୍ଟିର ରଚନା କରିବା ସମୟରେ ବ୍ରହ୍ମା ନିଜ ଶକ୍ତି ବଳରେ ସରସ୍ୱତୀକୁ ଜନ୍ମ କରିଥିଲେ। ସେଥିପାଇଁ କୁହାଯାଏ ଯେ ସରସ୍ୱତୀଙ୍କ କୌଣସି ମା ନାହାନ୍ତି, କେବଳ ବାପା ଅଛନ୍ତି। ସରସ୍ୱତୀକୁ ବିଦ୍ୟାର ଦେବୀ କୁହାଯାଇଥାଏ। ଏହି ବିଦ୍ୟାର ଦେବୀ ଏତେ ସୁନ୍ଦର ଏବଂ ଆକର୍ଷଣୀୟ ଥିଲେ ଯେ ସ୍ୱୟଂ ବ୍ରହ୍ମଦେବ ମଧ୍ୟ ନିଜ ଝିଅର ଆକର୍ଷଣରେ ନିଜକୁ ବଞ୍ଚାଇ ପାରିଲେ ନାହିଁ ଏବଂ ତାଙ୍କୁ ନିଜ ସ୍ତ୍ରୀ କରିବା ପାଇଁ ବିଚାର କରିଥିଲେ। ସରସ୍ୱତୀ ନିଜ ବାପାଙ୍କ ଏହିପରି ମନୋଭାବ ବୁଝିସାରିଥିଲେ ଏବଂ ବ୍ରହ୍ମାଠାରୁ ସେ ନିଜକୁ ବଞ୍ଚାଇବା ପାଇଁ ଚାରିଦିଗରେ ଲୁଚିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ସବୁ ଚେଷ୍ଟା ନଷ୍ଟ ହୋଇଯାଇଥିଲା। ଶେଷରେ ସେ ବାଧ୍ୟ ହୋଇ ନିଜ ପିତାଙ୍କ ସହ ବିବାହ କରିଥିଲେ। ବିବାହ ପରେ ବ୍ରହ୍ମା ଏବଂ ସରସ୍ୱତୀ ଜଙ୍ଗଲରେ 100 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ରହିଲେ। ଏମାନଙ୍କର ଗୋଟିଏ ପୁତ୍ର ମଧ୍ୟ ହେଲା, ଯାହାଙ୍କ ନାମ ସ୍ୱୟଂଭୂମନୁ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ମତ୍ସ୍ୟ ପୁରାଣରେ କ'ଣ ବର୍ଣ୍ଣନା ହୋଇଛି। ମତ୍ସ୍ୟ ପୁରାଣ ହିସାବରେ ବ୍ରହ୍ମଦେବଙ୍କ ପାଞ୍ଚଟି ମୁଣ୍ଡ ଥିଲା। କୁହାଯାଏ, ଯେତେବେଳେ ବ୍ରହ୍ମା ସମଗ୍ର ସୃଷ୍ଟି ତିଆରି କରୁଥିଲେ, ସେତେବେଳେ ସେ ଏକଲା ହିଁ ଥିଲେ। ସେତେବେଳେ ସେ ନିଜ ଶକ୍ତି ସାହାଯ୍ୟରେ ସନ୍ଧ୍ୟା, ବ୍ରାହ୍ମୀ ଏବଂ ସରସ୍ୱତୀକୁ ଉତ୍ପନ୍ନ କରିଥିଲେ। ସେମାନଙ୍କ ମଧ୍ୟରୁ ସରସ୍ୱତୀ ବହୁତ ସୁନ୍ଦର ଥିଲେ। ସରସ୍ୱତୀ ଏତେ ସୁନ୍ଦର ଥିଲେ ଯେ ବ୍ରହ୍ମା ସ୍ୱୟଂ ନିଜକୁ ନିଜ ଝିଅ ପ୍ରତି ଆକର୍ଷଣ ଠାରୁ ନିଜକୁ ବଞ୍ଚାଇ ପାରିଲେ ନାହିଁ। ସବୁବେଳେ ସରସ୍ୱତୀଙ୍କ ଉପରେ ତାଙ୍କ ଦୃଷ୍ଟି ରହୁଥିଲା। ସରସ୍ୱତୀ ବ୍ରହ୍ମାଙ୍କ ଏହିପରି ମନୋଭାବ ବୁଝିପାରିଥିଲେ ଏବଂ ତାଙ୍କଠାରୁ ନିଜକୁ ବଞ୍ଚାଇବା ପାଇଁ ଚତୁର୍ଦିଗରେ ଲୁଚିବା ଆରମ୍ଭ କରିଥିଲେ। କିନ୍ତୁ ସରସ୍ୱତୀ ବ୍ରହ୍ମାଙ୍କଠାରୁ ନିଜକୁ ଲୁଚାଇ ପାରିଲେ ନାହିଁ। ସେଥିପାଇଁ ସରସ୍ୱତୀ ଆକାଶରେ ଯାଇ ଲୁଚିବାକୁ ଲାଗିଲେ। କିନ୍ତୁ ବ୍ରହ୍ମା ନିଜର ପଞ୍ଚମ ମୁଣ୍ଡ ସାହାଯ୍ୟରେ ସରସ୍ୱତୀକୁ ଆକାଶରେ ମଧ୍ୟ ଖୋଜି ବାହାର କରିଥିଲେ ଏବଂ ତାଙ୍କୁ ସୃଷ୍ଟିର ରଚନା କରିବାରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ସରସ୍ୱତୀଙ୍କ ସହିତ ବିବାହ କରିବା ପରେ ମନୁର ଜନ୍ମ ହୋଇଥିଲା। ବ୍ରହ୍ମା ଏବଂ ସରସ୍ୱତୀଙ୍କ ଏହି ସନ୍ତାନକୁ ପୃଥିବୀର ପ୍ରଥମ ମନୁଷ୍ୟ ବୋଲି କୁହାଯାଇଥାଏ। ମନୁଙ୍କୁ ବେଦ, ସନାତନ ଧର୍ମ ଏବଂ ସଂସ୍କୃତ ପରି ସମସ୍ତ ଭାଷାର ଜନକ ବୋଲି କୁହାଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।